ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ତ ଆଜି ତୁମର କ୍ଲାସ୍ 8ର ଗୋଟେ, ମାନେ ତୁମେ ଜାଣିଥିବ, ଓଡ଼ିଶା ବୋର୍ଡ଼ ଆମର ଏବେ ବହି ଚେଞ୍ଜ କଲାଣି, ଯେଉଁଥିପାଇଁ ତୁମର ମ୍ୟାଥରେ ଯେଉଁ ଟପିକ୍ ଗୁଡ଼ା ଅଛି ତୁମେ ଦେଖିନିଅ। ମାନେ ଏବେ ରିସେଣ୍ଟ ତୁମର କ'ଣ ହେଇଛି ନା ଅପଡ଼େଟେଡ଼ ଟପିକ୍ ଗୁଡ଼ା ଆସିଛି। ତୁମେ ଦେଖ, ପ୍ରଥମେ ରହିଲା ତୁମର ବର୍ଗ ଆଉ ଘନ ରହିଲା, ତାପରେ ଘାତର ଖେଳ ରହିଲା, ସଂଖ୍ୟାର କାହାଣୀ ହେଲା, ଚତୁର୍ଭୁଜ ହେଲା, ସଂଖ୍ୟା ଖେଳ ହେଲା, ବାଣ୍ଟିଲେ ବଢ଼େ, ତାପରେ ସମାନୁପାତିକ ଯୁକ୍ତି 1। ତ ଏଇଠି ସବୁ ମାନେ ମ୍ୟାକ୍ସିମମ୍ ତୁମର 8 କ୍ଲାସ୍ର ଯେଉଁ ପ୍ରିଭିୟସ୍ ଇୟର୍ ଥିଲା, ବହୁତ ସାରା ବିଷୟ କାଟି ଦେଇଛି, କିନ୍ତୁ ଏଗୁଡ଼ା ବି ତୁମର ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ତୁମର କ୍ଲାସ୍ 9 ବେଳକୁ ସମାନୁପାତିକ ହେଲା, ବାଣ୍ଟିଲେ ବଢ଼େ ହେଲା, ଏ ବିଷୟ, ଚତୁର୍ଭୁଜ ହେଲା, ଏମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ। ତ ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ଯେହେତୁ ବହି ଚେଞ୍ଜ କରେଇଛି, ତ ଆମେ ସେଇ ହିସାବରେ ଏବେ ନୂଆ ବିଷୟଟା ଆରମ୍ଭ କରିବା। ହେଲା, ତ ଫାଷ୍ଟ ବିଷୟ ହେଲା ବର୍ଗ ଓ ଘନ। ହେଲା, ବହିଟା ଦେଖିନିଅ, ତୁମର ବହିଟା କେମିତି ଅଛି ବି ତୁମେ ଜାଣିଥାଅ। ହେଲା, ଯେମିତିକି ତୁମର ରମାନାଥ ମହାନ୍ତି, ତାଙ୍କର ବହୁ ଜଣଙ୍କର ଲେଖା ତୁମର ଏଇଠି ଦେଇଛି, ଏଗୁଡ଼ା ବି ଟିକେ ପଢ଼ି ନେବ। ହଉ, ଏଇଠି ଏବେ ତୁମର କ'ଣ ହେଇଛି ନା ଏଇ କ୍ଲାସ୍ 8ରେ ବହୁତ ସାରା ଷ୍ଟୋରି ଦେଇଛି। ଷ୍ଟାର୍ଟିଂରେ ତୁମର ଗୋଟେ ଷ୍ଟୋରି ଦେଇଛି। ହେଲା, ବର୍ଗ ଆଉ ଘନକୁ ବୁଝେଇବା ପାଇଁ ସେ ପ୍ରଥମେ ସେ ଗୁଣନୀୟକମାନଙ୍କୁ ବତେଇଛି, ତାପରେ ଯାଇକି ତୁମେ ବର୍ଗ ଓ ଘନ ବୁଝିପାରିବ। ହେଲା, ତ ଏଇଠି ଆମେ କ'ଣ କରିବା, ଷ୍ଟାର୍ଟିଂରେ ଗୋଟେ ଷ୍ଟୋରି ଅଛି, ସେ ଷ୍ଟୋରିଟା ହୁଏତ ତୁମକୁ ଏଇଟା ପଢ଼େଇବା ପାଇଁ ମାନେ ଟିକେ ଲେଟ୍ ଲାଗିପାରେ, କିନ୍ତୁ ମୁଁ ସେ ଷ୍ଟୋରିଟାକୁ ଗୋଟେ ସର୍ଟରେ ବୁଝେଇ ଦେଉଛି। ହେଲା, ମୁଁ ବୁଝେଇଦେବି, ତାହେଲେ ତୁମକୁ 2 3ଟା ପେଜ୍ ଅଟୋମେଟିକ୍ ପଢ଼ିବାକୁ ପଡ଼ିବ ନାହିଁ। ତ ଏଇଠି କ'ଣ ହେଇଛି, ହାଲକା ସେ ମୁଁ ବତେଇ ଦେଉଛି। ରାଣୀ ଥିଲେ ରତ୍ନମଞ୍ଜରୀ। ତ ଏଇଠି ଆମେ କ'ଣ କରିବା, ରାଣୀଙ୍କର ନାଁ ଲେଖିବା। ରାଣୀ କିଏ ଥିଲେ ଷ୍ଟୋରିଟା ମୁଁ ବତେଇଦେବି, ତୁମେ ପଢ଼ି ନେବ, କିନ୍ତୁ ମୁଁ ସର୍ଟରେ ଏଟାକୁ ବୁଝେଇ ଦେଉଛି। ରାଣୀ ଥିଲେ ରତ୍ନମଞ୍ଜରୀ। ଇଏ କ'ଣ କଲେ, ତୁମେ ଜାଣିଥିବ ରାଜା ରାଣୀମାନଙ୍କର ଯେତେବେଳେ ମାନେ କ'ଣ ତାଙ୍କର ଉତ୍ତରାଧିକାରୀ ପରେ ପୁଣି ରାଜା ହେଇଥାନ୍ତି, ତୁମେ ଜାଣିଥିବ। ତ ସେଇ ହିସାବରେ ତୁମର କ'ଣ କଲେ, ରାଣୀ କ'ଣ କଲେ, ତାଙ୍କର ଉତ୍ତରାଧିକାରୀ ବାଛିବା ପାଇଁ ତାଙ୍କର ପୁଅ ଥିଲେ, ସିଏ ହେଲେ ଖଇସନାମା। ଖଇସନାମ ତାଙ୍କର 99 ଜଣ ସମ୍ପର୍କୀୟ ଥିଲେ। ହେଲା, ଖଇସନାମ ହେଉଛନ୍ତି ତାଙ୍କର ପୁଅ। ହେଲା, ପୁତ୍ର କିଏ, ତାଙ୍କର ପୁତ୍ର ହେଲେ ଖଇସନାମ। ହେଲା, ଖଇସନାମ ତାଙ୍କର ସମ୍ପର୍କୀୟ କେତେ ଜଣ ଥିଲେ? 99 ଜଣ। ଏଇଟାକୁ ଧ୍ୟାନ ସେ ଶୁଣିବ, କେତେ ଜଣ ଥିଲେ? 99 ଜଣ। ପୁତ୍ର ଥିଲେ ଖଇସନାମ। ହେଲା, ଏତିକି ନାଁଟା ମନେ କରିଥାଅ। ସେ ରାଣୀ କ'ଣ କହିଲେ, ଗୋଟେ ଷ୍ଟୋରି ସେ ବତେଇଲେ ଯେ ଯଦି ତାଙ୍କର ଉତ୍ତରାଧିକାରୀ ହେବାକୁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ, ଗୋଟେ ପଜଲ୍ଟେ ସଲ୍ଭ କରିବାକୁ ପଡ଼ିବ। ହେଲା, ଗୋଟେ ପଜଲ୍ ସଲ୍ଭ କରିବାକୁ ପଡ଼ିବ। ତାହେଲେ ସେ ପଜଲ୍ଟା କେମିତି ସଲ୍ଭ ହେବ? ସେ କହିଲେ ଯେ ରାଣୀ କ'ଣ ତାଙ୍କ ପୁଅକୁ ସେ ରାଜା କରିବାକୁ ଚାହୁଁଥିଲେ। ଯଦି ରାଣୀ ତାଙ୍କର ପୁଅକୁ ରାଜା କରିଦିଅନ୍ତି, ତାହେଲେ ଏଇ ଯେଉଁ 99 ଜଣ ଯେଉଁ ତାଙ୍କର ସମ୍ପର୍କୀୟ ଥିଲେ, ସେମାନେ କ'ଣ କରିବେ ନା ତାଙ୍କ ପୁଅକୁ ହଇରାଣ କରିବେ। ତ ସେଇଥିପାଇଁ ସେ କ'ଣ କଲେ, ଡାଇରେକ୍ଟ ତାଙ୍କ ପୁଅକୁ ରାଜା ନ କରେଇକି ସେ ଗୋଟେ ପଜଲ୍ ଗୋଟେ ଦେଲେ, ଯିଏ ସଲ୍ଭ କରିବ ତାକୁ ଆମେ ରାଜା କରେଇଦେବା ବୋଲି ତାଙ୍କର ମନ୍ତ୍ରୀ କହିଲେ। ତାପରେ କ'ଣ ହେଇଛି, ଗୋଟେ ପଜଲ୍ ଥିଲା, ପଜଲ୍ କ'ଣ କରାହେଲା, ସେ କ'ଣ କଲେ, ତାଙ୍କର ପୁଅ ଖଇସନାମ ଆଉ 99 ଜଣ ଯେଉଁ ଥିଲେ ତାଙ୍କର ମାନେ ସମ୍ପର୍କୀୟ, ତାଙ୍କୁ ମିଶେଇକି ଟୋଟାଲ୍ ହେଲେ 100 ଜଣ। ଟୋଟାଲ୍ କେତେ ଜଣ ହେଲେ? 100 ଜଣ। ତାହେଲେ ସେ କ'ଣ କଲେ, ସେ ଲୋକର ସିଷ୍ଟମ୍ କରିଦେଲେ। ଲୋକର ସିଷ୍ଟମ୍ ମାନେ 100 ଜଣ ଟୋଟାଲ୍ ହେଲେ, ପୁଅ ଆଉ ତାଙ୍କର 99 ଜଣ ସମ୍ପର୍କୀୟ ଗୋଟେ ଘରକୁ ନେଲେ, ଗୋଟେ ଘର ନେଲେ। ଆଉ ସେ ଘରେ କ'ଣ ହେଇଛି ନା, ସେ ଘରେ ତାଙ୍କର କ'ଣ ଅଛି ନା 99 ଏ 100ଟା ତାଙ୍କର ଲୋକର ଅଛି। ହେଲା, ଲୋକର ଜାଣିଥିବ, 100ଟା ଲୋକର ସେଇଭଳିଆ ତୁମର ଅଛି, 100ଟା ଲୋକର। ହେଲା, ଏଇଭଳିଆ କି 100ଟା ଲୋକର ଅଛି। ହେଲା, 100ଟା ଲୋକର ଅଛି, 100 ଜଣଙ୍କ ପାଇଁ 100ଟା ଲୋକର ଅଛି। ହେଲା, ପଜଲ୍ଟା କେମିତି ସଲ୍ଭ ହେବ, ଆଉ ସେ ସଲ୍ଭଟା ତାଙ୍କର ପୁଅ ହିଁ ଜାଣିଥିଲା। ସେ ଆଗରୁ ଜାଣିଥିଲେ ଯେ ମୋ ପୁଅ ହିଁ କେବଳ ସଲ୍ଭ କରିପାରିବ, ଆଉ 99 ଜଣ ପାରିବେ ନାହିଁ, ତ ମୋ ପୁଅକୁ ଆଉ ହଇରାଣ କରିବେ ନାହିଁ, କାହିଁକିନା ସେ ଆଗରୁ କହିଦେଇଥିଲେ ଯିଏ ପଜଲ୍ଟା ସଲ୍ଭ କରିବ ସେ ହିଁ ରାଜା ହେବ। ହେଲା, ତ ଏବେ ଇଏ କ'ଣ କଲେ, ସେ ଘରକୁ ନେଲେ ସମସ୍ତଙ୍କୁ, ସେ ଘରକୁ ନେଲେ ଆଉ ସମସ୍ତଙ୍କୁ କ'ଣ କଲେ, ଗୋଟେ ଗୋଟେ ଟୋକନ ଭଳିଆ 1ରୁ 100ଟା ନମ୍ବର ଲେଖି ଲେଖି ଦେଲେ।
100 ଜଣ ଅଛନ୍ତି, ଯେମିତିକି ମୁଁ ବତେଇବି ଏବେ। ଏବେ କ'ଣ କରାହେବ? 100 ଜଣ ଅଛନ୍ତି, ଏକ ନମ୍ବର ପିଲାକୁ କ'ଣ କରାହେଲା? ଏକ ନମ୍ବର ପିଲାକୁ ହେଲା, ଏକ ନମ୍ବର ପିଲାକୁ କ'ଣ କଲେ? ଏକ ନମ୍ବର ପିଲାକୁ ତାକୁ ଗୋଟେ ଟୁକୁନ ଦେଲେ, ଏକ ନମ୍ବର ଟୁକୁନଟା। ଦୁଇ ନମ୍ବରକୁ ଦୁଇ ବାଲା ଟୁକୁନ ଦେଲେ, ତିନି ବାଲାକୁ ତିନି ନମ୍ବର ଟୁକୁନ ଦେଲେ। ସେଭଳିଆ 100 ନମ୍ବର ବାଲାକୁ କ'ଣ କଲେ? 100 ନମ୍ବର ଟୁକୁନଟା ଦେଲେ। ହେଲା, ମୁଁ ଟୁକୁନ ବତାଉଛି, କିନ୍ତୁ ସେ ଲକର୍ ଖୋଲିବା ପାଇଁ ସେ ଗୋଟେ ଗୋଟେ ଚାବି ଦେଲେ, ସେଇଟାକୁ ହିଁ ତୁମର କହନ୍ତି। ହେଲେ ସେ କହିଲେ ଯେ ଏଇ ପଜଲର ମାନେ ହେଲା ଯେ ସମସ୍ତଙ୍କୁ ତ ଦେଇଦେଲେ ଗୋଟେ ଗୋଟେ ଲକର୍ ଖୋଲିବା ପାଇଁ, କିନ୍ତୁ ସେ ଗୋଟେ କଣ୍ଡିସନ୍ କଲେ। କଣ୍ଡିସନ୍ କ'ଣ କଲେ ଯେ ଯେଉଁ ମାନେ ଯିଏ ବି ବତେଇଦେବ କେଉଁ କେଉଁ ଲକର୍ ଗୁଡ଼ା, ସମସ୍ତଙ୍କୁ କୁହାହେଲା ତୁମେ ଲକର୍ ଗୁଡ଼ା ଖୋଲି ଖୋଲି ଚାଲ। ହେଲା, ଏକ ନମ୍ବର ବାଲା ଏକଟା କୁହାହେଲା ଯେ ଏକ ନମ୍ବର ବାଲା ସବୁ ଗୁଡ଼ା ଖୋଲିକି ଯିବ। ସପୋଜ ଏଇଭଳିଆ 100ଟା ଅଛି। କେତେଟା ଅଛି? 100ଟା। 100ଟା ଲକର୍ ଅଛି, 100ଟା ଲକର୍ ଅଛି। ଏବେ ଏକ ନମ୍ବର କଣ୍ଡିସନ୍ କ'ଣ? ଏକ ନମ୍ବର ବାଲା ସବୁ ଲକର୍ ଗୁଡ଼ାକୁ ଖୋଲି ଖୋଲି ଯିବ। ସବୁ ଲକର୍, ଏକ ଖୋଲିବ, ଦୁଇ ଖୋଲିବ, ତିନି ଖୋଲିବ, ଚାରି ଖୋଲିବ, ପାଞ୍ଚ ଖୋଲିବ, ଏମିତି 100ଟା ଯାକର ସେ ଖୋଲିବ। ଆଉ ଗୋଟେ କଣ୍ଡିସନ୍ କ'ଣ ଥିଲା? ସେକେଣ୍ଡରେ ଯିଏ ଥିବ, ଯେଉଁଟା ଖୋଲା ଥିବ ସେ ବନ୍ଦ କରିବ, ଆଉ ଯେଉଁଟା ବନ୍ଦ ଥିବ ସେ ଖୋଲା କରିବ। ଦୁଇ ନମ୍ବର ବାଲା କ'ଣ କରିବ? ଦୁଇ ଖୋଲିବ। ଏକ ବାଲା ଗୋଟେ ଗୋଟେ ଘର ଡେଇଁ ଡେଇଁ ଗଲା। ଦୁଇ ବାଲା ଦୁଇ ନମ୍ବର ଖୋଲିବ, ଚାରି ନମ୍ବର ଖୋଲିବ, ଛଅ ନମ୍ବର ଖୋଲିବ, 8 ଖୋଲିବ, 10 ଖୋଲିବ, 12 ଖୋଲିବ, 14 ଖୋଲିବ, 16 ଖୋଲିବ, 18 ଖୋଲିବ, 20 ଖୋଲିବ। ଏଇଟା ହେଲା ଦୁଇ ନମ୍ବର। ତିନି ନମ୍ବର ସେମିତି କରିବ, ତିନି ଖୋଲିବ। ଯେମିତିକି ମୁଁ ଏଠି ଲେଖିଦେଉଛି, ଜାଣିଥାଅ। ଏକ ନମ୍ବର କେବଳ ଏକ ଖୋଲିବ। ଦୁଇ ବାଲା କ'ଣ କରିବ? ଦୁଇ ବାଲା ଖୋଲିବ, ଦୁଇ ଖୋଲିବ, ଚାରି ଖୋଲିବ, ଛଅ ଖୋଲିବ, 8, 10, 12, ଏଇଭଳିଆ ଖୋଲି ଖୋଲି ଚାଲିବ। ତିନି ବାଲା କ'ଣ କରିବ? ତିନି ଖୋଲିବ, ଛଅ ଖୋଲିବ, ତାପରେ କେତେ? ତିନି ପରେ ଛଅ ପରେ ନଅ ଖୋଲିବ, 12 ଖୋଲିବ, 15 ଖୋଲିବ, ତାପରେ 18 ଖୋଲିବ, ଏଇଭଳିଆ ସେ ଖୋଲି ଖୋଲି ଚାଲିବ। ଏମିତିକି 100 ଯାଏ ସମସ୍ତେ ଯିବେ। ତାପରେ ତୁମର ଚାରି ନମ୍ବର ବାଲା କ'ଣ କରିବ? ଚାରି ଖୋଲିବ, ଚାରିଟା ଘର ଛାଡ଼ି ଛାଡ଼ି ଚାରି ଖୋଲିବ, 8 ଖୋଲିବ, ତାପରେ ତୁମର କେତେ? 8 ପରେ 12 ଖୋଲିବ, 16 ଖୋଲିବ, ତାପରେ ତୁମର କେତେ ଖୋଲିବ? 20 ଖୋଲିବ। ଏମିତିକି ସେ ଖୋଲି ଖୋଲି ଚାଲିବ। ହେଲା, ପଜଲଟା ସଲ୍ଭ କରୁଛୁ ଆମେ। ପାଞ୍ଚ ନମ୍ବର ବାଲା କ'ଣ କରିବ? ପାଞ୍ଚ ନମ୍ବର ଖୋଲିବ, ପାଞ୍ଚ ପରେ 10 ଖୋଲିବ, 10 ପରେ 15 ଖୋଲିବ, 15 ପରେ 20, ଏମିତିକି ସେ ଖୋଲି ଖୋଲି ଚାଲିବ। ତାପରେ ଛଅ ନମ୍ବର ବାଲା ସେମିତି ଛଅ ଖୋଲିବ, 12 ଖୋଲିବ, 18 ଖୋଲିବ, 24 ଖୋଲିବ, 30 ଖୋଲିବ, ଏମିତିକି ସେ ଖୋଲି ଖୋଲି ଯିବ। ସାତ ବାଲା କେମିତି ଖୋଲିବ? 7, 14, ତାପରେ 21, 28, ଏମିତିକି ସେ ଖୋଲି ଖୋଲି ଯିବ। ଆଠ ବାଲା ସେମିତି କେତେ ଖୋଲିବ? 8 ଖୋଲିବ, 16 ଖୋଲିବ, 24 ଖୋଲିବ, ହେଲା, ତାପରେ 32 ଖୋଲିବ, ଏମିତି ଖୋଲିକି ଯିବ। ସେମିତି ତୁମେ ଯଦି ଦେଖିବ ନଅ ବାଲା କେମିତି ଖୋଲିବ? ନଅ ବାଲା ଦେଖ, ନଅ ଖୋଲିଲା, ତାପରେ 18 ଖୋଲିବ, 27 ଖୋଲିବ, 36 ଖୋଲିବ, ଏମିତିକି ସେ ଖୋଲିବ। ତାପରେ ସେମିତି 10 ବାଲା କ'ଣ କରିବ? 10 ଖୋଲିବ, ତାପରେ 20, 30, 40, ଏମିତିକି ସେ 100 ନମ୍ବର ଯାଏ ଖୋଲିକି ଯିବ। କଥାଟା ବୁଝା ପଡ଼ିଲା? ଏକ ବାଲା ସବୁ ଖୋଲି ପାରିବ, ଦୁଇ ବାଲା ଦୁଇ ଦୁଇ ଦୁଇ, ଚାରି, ଛଅ, 8 ଏମିତି ଖୋଲି ଖୋଲି ଯିବ, ତିନି ବାଲା ତିନି, ଛଅ, ନଅ ଏମିତି ଖୋଲି ଖୋଲି ଯିବ। କଥାଟା ବୁଝା ପଡ଼ିଲା? ଏମିତି 100 ଜଣ ଯାକ ଯେଉଁଟା ଖୋଲା ଥିବ ବନ୍ଦ କରିବେ, ଆଉ ଯେଉଁଟା ବନ୍ଦ ଥିବ ସେମାନେ ଖୋଲି ଖୋଲି ଯିବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ତା ଦେଉଛି। ହେଲା, ରାଜା ରାଣୀ କଥା ଜାଣିଲ, ତା ପୁଅ କିଏ ଜାଣିଲ, ସମ୍ପର୍କୀୟ ଜାଣିଲ। ଏବେ ମୁଁ ବତାଉଛି ଆକ୍ଚୁଆଲି ଏଇଠି କ'ଣ କ'ଣ ହେବ। ଏବେ ଦେଖିନିଅ, ତୁମର ଯେଉଁ ରହିଲା ସେଇ ଗୋଲକ ଧନ୍ଦା ଯେଉଁଟା, ତାକୁ ପଜଲ୍ ବୋଲି କହୁଛୁ, ତାକୁ ଏବେ ଆମେ ସଲ୍ଭ କରିବା। ଧ୍ୟାନ ସେ ଶୁଣିନିଅ, କଣ୍ଡିସନ୍ କ'ଣ କ'ଣ ହେବ ଏବେ ଭଲସେ ବୁଝ। ଯିଏ ଏକ ନମ୍ବର ପାଇଥିବ, ଏକ ନମ୍ବର ପାଇଲା ବାଲା ସେ କ'ଣ କରିବ? ଧ୍ୟାନ ସେ ଶୁଣ, ମୁଁ କ'ଣ କରିବି ନା 10ଟା ଲୋକର ନେଉଛି। ହେଲା, 10ଟା ଲୋକର ନିଆହେବ। ମୁଁ 10ଟା ନେଉଛି। ହେଲା, ଧ୍ୟାନ ସେ ଦେଖ, 1, 2, 3, 4, 5, 6, 7, 8, ହଉ, ଇଏ ହେଲା 9, ଆଉ ଗୋଟେ ହେଲା 10। 10ଟା ଲୋକର ନିଆହେଲା। 1ରୁ 10 ଯାଏ ମୁଁ ଲୋକର ନେଲି। ଏବେ ଏଇଠି ଆମେ କ'ଣ କରିବା? 10ଟା ଲୋକରେ ପ୍ରଥମେ କ'ଣ କରିବ? ଯଦି ଖୋଲା ହେଲା, ଦେଖ ଏଇଠି ଜାଣିଥାଅ, ଯଦି ଖୋଲୁଛି ତାହେଲେ ସେଇଟା ପାଇଁ ମୁଁ ରାଇଟ୍ ଦେବି, ଆଉ ବନ୍ଦ ହେଲେ ତାକୁ ମୁଁ ଭୁଲ ଚିହ୍ନ ଦେବି। ହେଲା, ଖୋଲୁଛି ମାନେ ରାଇଟ୍ ଦିଆହେବ, ବନ୍ଦ ହେଲା ମାନେ ଭୁଲ ଦିଆହେବ। ହେଲା, ଭଲସେ ବୁଝ ଏଇଠି।
ଏବେ ପଜଲଟା ଏଇଠି ହିଁ ସଲ୍ଭ ହେବ, ଧ୍ୟାନ ସେ ଦେଖ। ତ ଏକ ବାଲା କ'ଣ କରିବ? ଏକ ବାଲା କ'ଣ କରିବ? ଏକ ବାଲା ଯିବ, 1 ନମ୍ବର ଖୋଲିବ, 2 ନମ୍ବର ବି ଖୋଲିବ, 3 ନମ୍ବର ଖୋଲିବ, 4 ନମ୍ବର ଖୋଲିବ, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ଆଉ 10 ନମ୍ବର। 10ଟା ଯାକର ଖୋଲିଲା। ଏକ ବାଲା ଗଲା, ସବୁ ଗୁଡ଼ା ଖୋଲିଲା। ଦୁଇ ବାଲା ଯିଏ ଥିବ, କହିଛି 2 4 6, ମାନେ ଯେଉଁଟା 2 ନମ୍ବରକୁ ସେ ଖୋଲା ଥିଲା, ଇଏ ବନ୍ଦ କରିଦେବ। 4 ନମ୍ବରଟା ଖୋଲା ଥିଲା, ସେ ବନ୍ଦ କରିଦେବ। 6 ନମ୍ବରଟା ଖୋଲା ଥିଲା, ବନ୍ଦ କରିଦେବ। 8 ନମ୍ବରଟା ଖୋଲା ଥିଲା, ବନ୍ଦ କରିଦେବ। 10 ନମ୍ବରଟା ଖୋଲା ଥିଲା, ବନ୍ଦ କରିଦେବ। ବୁଝା ପଡ଼ିଲା କି? ବୁଝିହେଲା? ଏବେ 3 ନମ୍ବର ବାଲା କ'ଣ କରିବ? 3 6 9 ଏମିତି ଯିବ। ଇଏ କ'ଣ କଲା? 3 ନମ୍ବରଟା ଦେଖିଲା, ଏଇଟା ଖୋଲା ଥିଲା, ଇଏ ବନ୍ଦ କଲା। ତାପରେ 6 ନମ୍ବରଟା ଦେଖ, 6 ନମ୍ବରଟା ବନ୍ଦ ଥିଲା, ଦେଖ, ଖୋଲା ଥିଲା, ବନ୍ଦ ଥିଲା, ପୁଣି ଇଏ ଖୋଲିଦେବ। ତାପରେ 6 ପରେ କାହାକୁ? 9 ପାଖକୁ ଯିବ। 9 ଦେଖ, ଏଇଟା 9 କ'ଣ ଥିଲା? ଖୋଲା ଥିଲା, ଇଏ ଯାଇକି ଡାଇରେକ୍ଟ ବନ୍ଦ କରିଦେବ। ହେଲା, ବୁଝା ପଡ଼ିଲା? ଏବେ 4 ନମ୍ବର ବାଲା କ'ଣ କରିବ? 4 ନମ୍ବର 4 4 ଯିବ। ଦେଖ, 4 ଇଏ ଖୋଲା ଥିଲା, ବନ୍ଦ ଅଛି, ଇଏ ପୁଣି ଖୋଲିଦେବ। ତାପରେ 4 ପରେ 8 ବାଲା ଦେଖ, ଖୋଲା ଅଛି, ବନ୍ଦ ହେଲା, ଇଏ ପୁଣି ଖୋଲିଦେବ। ଇଏ ହେଲା 8 ବାଲା। ଧ୍ୟାନ ସେ ଦେଖୁଥାଅ, ଏମିତି ଘର ଗୁଡ଼ା ମୁଁ ବତେଇ ଦେଉଛି, ତାହେଲେ ତୁମେ ପୁରା କ୍ଲିଅର୍ ହେଇଯିବ। ଏଇଟା ହେଲା ତୁମର 5, ଇଏ ହେଲା 6, ଏଇଟା ହେଲା ତୁମର 7, ଏଇଟା ହେଲା 8, ଏଇଟା ହେଲା 9, ଆଉ ଟିକେ ଏଇଟା 10। ଏବେ ନେକ୍ସଟ କିଏ ଯିବ? ନେକ୍ସଟ ଯିବ ତୁମର 5। 5 କ'ଣ କଲା? 5 ଯିବ 5 ଘରକୁ। ଦେଖ, 5 ଘର କ'ଣ ଅଛି? ଖୋଲା ଅଛି, ଇଏ ଡାଇରେକ୍ଟ ଯାଇକି ବନ୍ଦ କରିଦେବ। ତାପରେ 10 ଦେଖ, ଏଠି 10 ବାଲା କ'ଣ କଲା? ଖୋଲା ଅଛି, 10 ବାଲା ଦେଖ, ଖୋଲା ଅଛି, ତାପରେ ବନ୍ଦ କଲା, ତାପରେ ଏଠି ପୁଣି ଆସିଯିବ, ଇଏ କ'ଣ କରିବ? ପୁଣି ଖୋଲିଦେବ। ଖୋଲା ଥିଲା, ବନ୍ଦ କରିଦେଲା, ପୁଣି ଇଏ ଖୋଲା ରଖିଦେଲା। ଇଏ 5 ଗଲା। ତାପରେ 6 ବାଲା ଦେଖ, 6 ବାଲା କ'ଣ କରିବ? ହେଲା, 6 ବାଲା ପୁଣି କ'ଣ କରିବ? ଦେଖ, ଏଇଟା ହେଲା 5 ବାଲା। 6 ବାଲା କ'ଣ କରିବ? 6 6 ଯିବ। 6 ଘର କ'ଣ କରାହେଇଛି? ଖୋଲା ଅଛି, ବନ୍ଦ ଅଛି, ଖୋଲା ଅଛି, ଇଏ ପୁଣି ବନ୍ଦ କରିଦେବ। ହେଲା, ଆଉ 12 ତ ଯିବ ନାହିଁ। ଆମେ 10ଟା ଲୋକ ନେଇଛୁ, ମାନେ 12 ଯାଏ କାହିଁ ଯିବା ଆମେ? 12 ଯାଏ ଆଉ ଆମେ ଯିବା ନାହିଁ। ହେଲା, ଆମେ ଆଉ 12 ଯାଏ ଯିବା ନାହିଁ। ତ ଦେଖ, ଏଠି 6 ଗଲା, ଆମେ 10ଟା ଲୋକ ନେଇଛୁ, ଇଏ 6 ଗଲା। ତାପରେ କ'ଣ ହେବ? 7 ନମ୍ବର। 7 ନମ୍ବର ବାଲା କ'ଣ କରିବ? 7 ନମ୍ବରକୁ ଡାଇରେକ୍ଟ ଯିବ। 7 ନମ୍ବର କେଉଁଠି ଅଛି? ଏଇଠି ଦେଖ, ଏଇଟା 7 ଖୋଲା ଅଛି, ଆଉ ଇଏ କ'ଣ କଲା? ଯାଇକି ଡାଇରେକ୍ଟ ବନ୍ଦ କରିଦେଲା। ତାପରେ 8 ନମ୍ବର ବାଲା ଏବେ କ'ଣ କରିବ? 8 ନମ୍ବର ବାଲା ଇଏ କ'ଣ କରିବ? ଦେଖ, ଏଇଠି 8 ନମ୍ବର କ'ଣ? ଯେଉଁଟା 8 ନମ୍ବର ଦେଖ, ଏଇଟା 8 ନମ୍ବର ଖୋଲା ଅଛି, ବନ୍ଦ କଲା, ଖୋଲା ଅଛି, ଇଏ ଯାଇକି ପୁଣି ଡାଇରେକ୍ଟ ବନ୍ଦ କରିଦେବ। ହେଲା, ଖୋଲା ଥିଲା, ପୁଣି ବନ୍ଦ କଲା, ଇଏ 9 ହେଲା। ତାପରେ 10 ବାଲା କ'ଣ, ଏ 9 ବାଲା କ'ଣ କରିବ? 9 ବାଲା କ'ଣ କରିବ? ଡାଇରେକ୍ଟ 9କୁ ଯିବ। 9 ଘରଟା କେଉଁଠି? କାହିଁକିନା 9ଟା ଗେପ୍ରେ ଯିବ ନା। ତ 9 ବାଲା କ'ଣ କରିବ? ଦେଖ, ଏଠି ଖୋଲା ଥିଲା, ବନ୍ଦ ହେଇଗଲା, ଇଏ ପୁଣି ଯାଇକି ଡାଇରେକ୍ଟ ଖୋଲିଦେବ। ଏଇଟା ହେଲା 9 ବାଲା। ତାପରେ 10 ବାଲା କ'ଣ କରିବ? 10 ବାଲା କ'ଣ କରିବ? ଡାଇରେକ୍ଟ 10କୁ ଯିବ। ଦେଖ, ଏଠି 10କୁ ଗଲା, ଖୋଲା ଥିଲା, ବନ୍ଦ ହେଇଗଲା, ଖୋଲା ଥିଲା, ପୁଣି ଇଏ ବନ୍ଦ ହେଇଗଲା। ହେଲା, କଥା ବୁଝା ପଡ଼ିଲା? ଏଇଟା ଆକ୍ଚୁଆଲି ଆମେ 100 ଯାଏ ଏତେ ଏମିତି ହିସାବ କରିବା କଥା, କିନ୍ତୁ ମୁଁ 10ଟା ଲୋକର ବତାଉଛି। 100ଟା କହିଲା ବେଳେ ବହୁତ ବେଶୀ ହେଇଯିବ। 10ଟାକୁ ବେସ୍ କରିବା। ତାହେଲେ ଏଇଠୁ ଆମେ ଜାଣିଗଲେ ପଜଲଟା କ'ଣ, ତାପରେ ଆର ଗୁଡ଼ା ଆମେ ସଲ୍ଭ କରିଦେବା। ତ ଏବେ କ'ଣ ହେଲା ଦେଖ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ଯେ କେଉଁ କେଉଁ ଲକର୍ ଗୁଡ଼ା ତୁମର ଖୋଲା ଅଛି ଏବେ। ହେଲା, କେଉଁ କେଉଁ ଲକର୍ ଗୁଡ଼ା ଖୋଲା ଅଛି ଦେଖ, ଏଇଠି ନଜର ପକାଅ, କେଉଁ କେଉଁ ଲକର୍ ଖୋଲା ଅଛି। ଦେଖ, ଏଇ ଲକର୍ଟା ତୁମର ଖୋଲା ଅଛି। ହେଲା, 1 ନମ୍ବର ଲକର୍ ଖୋଲା ଅଛି। 2 ଖୋଲା ଅଛି କି? ଦେଖ, ଏଇଠି ବନ୍ଦ ହେଇଯାଇଛି, ଆଉ କେହି ଖୋଲି ନାହାନ୍ତି। 3 ନମ୍ବର ବାଲା ଖୋଲା ଅଛି କି? ଇଏ ବି ଖୋଲା ନାହିଁ, ଇଏ ବି ଖୋଲା ନାହିଁ, କିନ୍ତୁ ଇଏ ଖୋଲା ଅଛି। 4 ନମ୍ବର ଲକର୍ ଖୋଲା ଅଛି କି? ଦେଖ, ଖୋଲା ଅଛି, ବନ୍ଦ ହେଲା, ପୁଣି ଖୋଲା ଅଛି, ତାହେଲେ ଇଏ ବି ଖୋଲା ଅଛି, ତାହେଲେ ଇଏ ବି ଖୋଲା ହେଇଗଲା। 5 ଖୋଲା ଅଛି କି? ଦେଖ, ଖୋଲା ଥିଲା, ଏଇଠି ବନ୍ଦ ହେଇଗଲା, ତାହେଲେ ଇଏ ବନ୍ଦ ଅଛି। 6 ନମ୍ବର ଲକର୍ ଦେଖ, ଇଏ ବନ୍ଦ ଅଛି, ଏଗୁଡ଼ା ଖୋଲା ଅଛି, ଏଠି ପୁଣି ବନ୍ଦ ହେଇଯାଇଛି, ଏଇଟା ଦେଖ ବନ୍ଦ ହେଇଯାଇଛି, ତାହେଲେ ଇଏ ବନ୍ଦ ହେଲା। 7 ନମ୍ବର ଲକର୍ ଦେଖ, ଏଠି 7 ଖୋଲା ଥିଲା, କିନ୍ତୁ ଏଠି ବନ୍ଦ ହେଇଗଲା, ତାହେଲେ ଇଏ ବି ବନ୍ଦ ଅଛି। 8 ନମ୍ବର ଲେଖ, ଖୋଲା ଥିଲା, ବନ୍ଦ ଥିଲା, ଖୋଲା ଥିଲା, ଖୋଲା ଥିଲା, ପୁଣି ବନ୍ଦ ହେଇଗଲା, ତାହେଲେ 8 ନମ୍ବର ଲକର୍ ବି ବନ୍ଦ ଅଛି। 9 ନମ୍ବର ଲକର୍ଟାକୁ ଦେଖ, 9 ନମ୍ବର କ'ଣ ଅଛି? ଖୋଲା ଥିଲା, ବନ୍ଦ ହେଇଗଲା, ତାପରେ ପୁଣି ଖୋଲା ହେଇଗଲା। ତାହେଲେ 9 ନମ୍ବରଟା ଖୋଲା ଅଛି। 10 ନମ୍ବରଟା ଦେଖ, ଖୋଲା ଥିଲା, ବନ୍ଦ ହେଇଗଲା, ଖୋଲା ଥିଲା, ବନ୍ଦ ହେଇଗଲା। ତାହେଲେ ଇଏ ବି ବନ୍ଦ ହେଇଗଲା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? କେଉଁ କେଉଁ ଲକର୍ ଗୁଡ଼ା ଆମର ଖୋଲା ଅଛି? 1 ନମ୍ବର ଲକର୍ ଖୋଲା ଅଛି, 4 ନମ୍ବର ଲକର୍ ଖୋଲା ଅଛି ଆଉ 9 ନମ୍ବର ଲକର୍ ଖୋଲା ଅଛି। ଏବେ ପଚାରିଦେବ ଯେ ସାର୍, ଏତେ ସାରା ତୁମର ଲକର୍ ଥିଲା, ତାହେଲେ ଏଇ ତିନିଟା ହିଁ କାହିଁକି ଖୋଲିଲା? ହେଲା, ତ ଏଇଠି କ'ଣ ହେଉଛି, ଆମର ଯେଉଁ ବର୍ଗ ଯେଉଁ ବିଷୟଟା ଅଛି, ଏଇ ଷ୍ଟୋରିରୁ ହିଁ ତୁମର ଷ୍ଟାର୍ଟ ହେଉଛି। ହେଲା, ନୂଆ ବହିରେ ଏ ଷ୍ଟୋରିରୁ ହିଁ ଷ୍ଟାର୍ଟ ହେଉଛି। ତ ବର୍ଗ କହିଲେ କ'ଣ? ଏଇଠୁ ଆମେ ଏବେ ଗୋଟେ ଗୋଟେ ବୁଝିବା। ବର୍ଗ କହିଲେ କ'ଣ? ବର୍ଗ କହିଲେ ହେଲା ଗୋଟିଏ ସଂଖ୍ୟା ଓ ସେହି ସଂଖ୍ୟାର ଗୁଣଫଳ ହେଲା କୁ ଆମେ କ'ଣ କହିଥାଉ? ବର୍ଗ ବୋଲି କହିଥାଉ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବର୍ଗ କାହାକୁ କୁହାଯାଏ? ସପୋଜ ଗୋଟେ ସଂଖ୍ୟା ହେଲା 2 ନେଲି, ଆଉ ସେଇ ସଂଖ୍ୟା ସହ ଯଦି ଗୁଣନ କଲି, ତାହେଲେ ଏଇ 2 ଟୁ the power 2, ଏଇଟାକୁ ଗୋଟେ ବର୍ଗ ବୋଲି ଆମେ କହିଥାଉ। ବର୍ଗ ସଂଖ୍ୟା, ଏଇଟା ଗୋଟେ ବର୍ଗ ସଂଖ୍ୟା ବୋଲି କୁହାଯାଏ। ହେଲା, ଗୋଟିଏ ସଂଖ୍ୟା ସେଇ ସଂଖ୍ୟା ସହ ଗୁଣଫଳକୁ, ତାର ଗୁଣଫଳ, ଗୋଟିଏ ସଂଖ୍ୟା ଆଉ ସେଇ ସଂଖ୍ୟା ସହ ଆମେ ଗୁଣିଲେ ତାର ଗୁଣଫଳକୁ ଆମେ କ'ଣ ବୋଲି କହିବା? ବର୍ଗ ବୋଲି କହିବା। ତାହେଲେ ଏଠି 2ର ବର୍ଗ କିଏ? 2ର ବର୍ଗ ହେଉଛି 4 ବା 2ର ବର୍ଗ ହେଉଛି 4। ବୁଝା ପଡ଼ିଲା କି? ଏବେ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ସାର୍, ଏଗୁଡ଼ା କାହିଁକି ଏଇ ଲକର୍ ହିଁ କାହିଁକି ଖୋଲିଲା? ହେଲା, ତ ତା ପାଇଁ ତୁମକୁ ଗୋଟେ ଗୁଣନୀୟକ କଥା ଏବେ ଜାଣିବାକୁ ପଡ଼ିବ। ତ ଏଇଟା ମୁଁ ବନ୍ଦ କରୁଛି, ଏଇଟା କାଟୁଛି, ତାପରେ ମୁଁ ନୂଆ ଆଣୁଛି। ହେଲା, ନୂଆ ଦେଖ, ମୁଁ ଏଇଠି ବତେଇ ଦେଉଛି। ଦେଖ, ଏଇଠି ମୁଁ ଫାଷ୍ଟ ନେଉଛି ଏକଟା, ୱାନ୍କୁ ନେଉଛି, ୱାନ୍କୁ ନିଆ ହେଉଛି। କହିଲେ ଦେଖ, ୱାନ୍ର ଯଦି ତୁମେ ଦେଖିବ ଗୁଣନୀୟକ ସେଇ 1 ହିଁ ହେବ, ଏକର ସେଇ ନିଜେ ହିଁ ହେବ 1। ଟୁର କିଏ ହେବ? 1 ହେବ ଆଉ 2 ହେବ। ତିନିର କିଏ ହେବ? 1 ହେବ, 3 ହେବ। ଚାରିର କିଏ ହେବ? 1 ହେବ, ତାପରେ 2 ହେବ, 4 ହେବ। ଏଗୁଡ଼ା ହେଲା ଗୁଣନୀୟକ। ଏଗୁଡ଼ାକୁ ଆମେ କ'ଣ ବୋଲି କହିବା? ଗୁଣନୀୟକ ବୋଲି କହିବା। ଏଇଟା ହେଲା ସେ ସଂଖ୍ୟା। ଏଇଠି ଏବେ ଜାଣିନିଅ କାହିଁକି ତୁମର 1, 4 ଆଉ ତୁମର 9 କାହିଁକି ହେଲା। ତାପରେ ତୁମର 5ର କ'ଣ ହେବ? 1 ଆଉ ତୁମର କିଏ? 5 ହେବ। 6ର କିଏ ହେବ? 1 ହେବ। ଗୋଟେ ଏକ ପଣିକାରେ ଥିବ, ଦୁଇକ ପଣିକାରେ ବି ଥିବ, ତିନିକ ପଣିକାରେ ବି ଥିବ, ଛଅକ ପଣିକାରେ ବି ଥିବ। 7 କେଉଁଠି ରହିବ? 1ରେ ରହିବ ଆଉ 7ରେ ରହିବ। ସେମିତି 8 କେଉଁଠି କେଉଁଠି ରହିବ? 1ରେ ରହିବ, 2ରେ ରହିବ, 4ରେ ରହିବ, 8ରେ ରହିବ। ସେମିତି 9 କେଉଁଠି ରହିବ? 1ରେ ରହିବ, ତାପରେ 3ରେ ରହିବ, ତାପରେ 9ରେ ରହିବ। 10 କେଉଁଠି ରହିବ? ଦୁଇକ ଏକ ପଣିକାରେ ରହିବ, ଦୁଇକ ପଣିକାରେ ରହିବ, ତାପରେ ପାଞ୍ଚକ ପଣିକାରେ ରହିବ, ଦଶକ ପଣିକାରେ ରହିବ। ଯେହେତୁ ଆମେ 10ଟା ଲୋକ ନେଇଥିଲେ, ଆମେ 10ଟା ସଂଖ୍ୟା ନେଲେ, ତାର ଗୁଣନୀୟକ ଗୁଡ଼ା ଆମେ ବାହାର କଲେ। ବୁଝା ପଡ଼ିଲା? ଗୁଣନୀୟକ ବାହାର କରିବାର ସୁବିଧା ଉପାୟ ହେଲା, ତୁମେ କ'ଣ କରିବ ନା ତାର ଲସାଗୁ ନେଇଯିବ। ହେଲା, କେମିତି ଲସାଗୁ ନେବ? ଯେମିତିକି ମୁଁ ଗୋଟେ ବାହାର କରୁଛି 10, 10ର ଲସାଗୁ ନେଇଯିବା ଆମେ। ଗୁଣନୀୟକ କେମିତି ବାହାରେ? ଦୁଇରେ କାଟିବା, ମୌଳିକରେ ଆମେ କାଟିବା, 2 ପଞ୍ଚା 10। ତ ଏଇଠି ସରିଗଲା। ତ ଦେଖ, ସବୁଠି ଦେଖ 1 ଅଛି, ସବୁଠି 1 ଅଛି। ମାନେ କ'ଣ? ଏକଟା ହେଉଛି ତୁମର ସମସ୍ତଙ୍କର ସାଧାରଣ ଗୁଣନୀୟକ। ହେଲା, ସମସ୍ତଙ୍କର ସାଧାରଣ ଗୁଣନୀୟକ। ସବୁ ସଂଖ୍ୟାରେ ସବୁ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ? ସବୁ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ? ଏଇଟା ଡବଲ କରିଦେଲି। ସବୁ ସଂଖ୍ୟାର ସାଧାରଣ ଗୁଣନୀୟକ କିଏ ନା 1। ଏଇଟା ମନେ କରିଥିବ। ହେଲା, ସବୁ ସଂଖ୍ୟାର ସାଧାରଣ ଗୁଣନୀୟକ ହେଉଛି 1। ଦେଖ, ସବୁଠି 1 ଅଛି, ଏଠି ବି ଅଛି, ଏଠି ବି ଅଛି, ଏଇଠି ବି ରହିଲା, ଏଇଟା ବି ରହିଲା। ତାହେଲେ 1କୁ ଆମେ ସାଧାରଣ ଗୁଣନୀୟକ ବୋଲି କହିଥାଉ। ଯେକୌଣସି ସଂଖ୍ୟାର 1 ସେ ନିଜର ନିଜେ ଗୋଟେ ଗୁଣନୀୟକ। ବୁଝା ପଡ଼ିଲା? ଏବେ କ'ଣ କରାହେବ? ଏଇଠି 10ର ଆମେ ଗୁଣନୀୟକ ଗୁଡ଼ା ବାହାର କରିବା। କେମିତି ବାହାର କରିବା? ଦେଖ, 10ର ଗୁଣନୀୟକ କେମିତି ବାହାର କରିବା? 1 ତ ଗୋଟେ ସେ ନିଜେ ହେଲା ଗୁଣନୀୟକ। ତାପରେ ଏଇଠି ଦେଖ, 2 ହେଲା ଆଉ ଗୋଟେ ଗୁଣନୀୟକ, 5 ହେଲା ଆଉ ଗୋଟେ ଗୁଣନୀୟକ, ଏଇଠି 10 ହେଲା ଆଉ ଗୋଟେ ଗୁଣନୀୟକ। 1 ହେଉଛି କ୍ଷୁଦ୍ରତମ ଗୁଣନୀୟକ। ମାନେ କୌଣସି ସଂଖ୍ୟାର ଯଦି କ୍ଷୁଦ୍ରତମ ଗୁଣନୀୟକ କିଏ ଯଦି ପଚରା ହେଲା, କ୍ଷୁଦ୍ରତମ ଗୁଣନୀୟକ କିଏ ଯଦି ପଚାରନ୍ତି, ତାହେଲେ ସେ କିଏ ହେବ? ସେ 1 ହେବ। ଆଉ ଯଦି ବୃହତ୍ତମ ଗୁଣନୀୟକ ଯଦି ପଚରା ହେଲା, ବୃହତ୍ତମ ଯଦି ଗୁଣନୀୟକ ପଚରା ହେଲା, ତାହେଲେ ସେଟା କିଏ ହେବ? ସେ ନିଜେ ହେଲା, ସେ ନିଜେ।
ଏଇଠି ଯେହେତୁ ଆମେ 10ର ବାହାର କରିଥିଲେ, ସେଇଥିପାଇଁ ମୁଁ 10 ଲେଖିଦେଇଛି। କିନ୍ତୁ ଯେକୌଣସି ସଂଖ୍ୟା ପଚରା ହେଲା ସେ ନିଜେ, ଯେମିତି 9ର ହେଲା 9, 8ର ହେଲା 8। ଦେଖ, ବୃହତ୍ତମ ହେଲା 8, କ୍ଷୁଦ୍ରତମ ହେଉଛି 1। ବୁଝା ପଡ଼ିଲା? ଏବେ ଆସୁଛି କଥାଟା, ଏ ପଜଲଟା ସଲ୍ଭ ହେବା। ଏତିକି ତ ବୁଝିଗଲ, ବୃହତ୍ତମ ଗୁଣନୀୟକ ହେଲା କିଏ? ସେ ନିଜେ। ଆଉ କ୍ଷୁଦ୍ରତମ ଗୁଣନୀୟକ ହେଲା 1। ବୁଝିଗଲା କି? ଏବେ ଏଇଠି କ'ଣ କରାହେବ? ଏଇଠି ଆମେ ଦେଖିବା, ଏବେ ଏଇଠି ଦେଖାହେବ ଯେ ଏବେ ତୁମର କ'ଣ ନା ତୁମର କାହିଁକି ତୁମର 1, 4 ଆଉ 9 ହେଲା। ଦେଖ, ଧ୍ୟାନ ସେ ଶୁଣୁଥାଅ, ଧ୍ୟାନ ସେ ଶୁଣିବ, ଆରାମସେ ବୁଝିପାରିବ। ଏଇଠି ତୁମେ ଯେଉଁ ଗୁଣନୀୟକ ଗୁଡ଼ା ବାହାର କଲ, ଦେଖ, ଏଇଠି ଗୁଣନୀୟକ ସଂଖ୍ୟା ଗୁଡ଼ା ଆମେ ହିସାବ କରିବା। ଏଇଠି ଦୁଇଟା ଗୁଣନୀୟକ ଅଛି, ଏଇଠି ଗୋଟେ ଅଛି। ଏଇଠି କେତେଟା ଗୁଣନୀୟକ? ଏଠି ଗୋଟେ ଅଛି, ଏଇଠି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଇଠି ତିନିଟା ଅଛି, ଏଇଠି ଦୁଇଟା ଅଛି, ପୁଣି ଏଇଠି ଚାରିଟା ଅଛି, ଏଇଠି ଦୁଇଟା ଅଛି, ଏଇଠି ପୁଣି ଚାରିଟା ଅଛି, ଏଇଠି ପୁଣି ତିନିଟା ଅଛି, ଏଇଠି ପୁଣି ତୁମର କେତେଟା? ଚାରିଟା ଅଛି। ଦେଖ, ଗୁଣନୀୟକ ସଂଖ୍ୟା ଗୁଡ଼ା ମୁଁ ହିସାବ କରିଦେଲି। ହିସାବ କରି ସାରିଲା ପରେ ତୁମେ ଏବେ ଦେଖ, ଯୁଗ୍ମ ସଂଖ୍ୟକ ଗୁଣନୀୟକ କେଉଁ କେଉଁଠି ଅଛି। ଯୁଗ୍ମ ସଂଖ୍ୟକ ଗୁଣନୀୟକ, ଯୁଗ୍ମ ସଂଖ୍ୟକ ଗୁଣନୀୟକ ତୁମେ କେଉଁଠି ପାଇବ? ଦେଖ, ଯୁଗ୍ମ ସଂଖ୍ୟକ ଗୁଣନୀୟକ ଏଟା ଗୋଟେ ହେଲା ଯୁଗ୍ମ ସଂଖ୍ୟକ ଗୁଣନୀୟକ ହେଲା କେଉଁଟା? ଏଇଟା ଦେଖ, ଦୁଇଟା ହେଲା ଗୋଟେ ଯୁଗ୍ମ ସଂଖ୍ୟକ ଗୁଣନୀୟକ। ତାପରେ ତିନିଟା ହେଲା ଯୁଗ୍ମ ସଂଖ୍ୟକ। ଯୁଗ୍ମ ସଂଖ୍ୟକ ମାନେ ଦୁଇଟା ଥିବ, ଚାରିଟା ଥିବ, ଆଠଟା ଥିବ, 10ଟା ଥିବ, ଏଗୁଡ଼ାକୁ ଯୁଗ୍ମ ସଂଖ୍ୟକ ବୋଲି କୁହାଯାଏ। ଏଠି ଦୁଇଟା ଗୁଣନୀୟକ, ଏଠି ଦୁଇଟା ଗୁଣନୀୟକ, ତାପରେ ଏଠି ବି ଦୁଇଟା ଗୁଣନୀୟକ, ତାହେଲେ ଇଏ ଯୁଗ୍ମ ସଂଖ୍ୟକ। ତାପରେ ଏଇଠି ଚାରିଟା ଅଛି, ଇଏ ହେଲା ଗୋଟେ ଯୁଗ୍ମ ସଂଖ୍ୟକ। ଏଇଠି ଦୁଇଟା ଅଛି, ଇଏ ବି ଗୋଟେ ଯୁଗ୍ମ ସଂଖ୍ୟକ। ଏଇଠି ହେଲା ଆଠଟା, ଏଠି ଚାରିଟା ଅଛି, ତାହେଲେ ବି ଇଏ ବି ଯୁଗ୍ମ ସଂଖ୍ୟକ। ଏଇଠି ତୁମର ଚାରିଟା ଅଛି, ଇଏ ବି ଗୋଟେ ଯୁଗ୍ମ ସଂଖ୍ୟକ। ଏଇଠି ତୁମେ ବୁଝିପାରୁଥିବ ଯେ ତୁମର ଆଉ କେଉଁ କେଉଁ ଗୁଡ଼ା ବଳିଗଲା, କିଏ କିଏ ବଳିଲେ। ଏଇଠି ଅଯୁଗ୍ମ ସଂଖ୍ୟକ ଗୁଣନୀୟକ କାହା କାହାକୁ ପାଇଲ? ଗୋଟେ 1 ପାଇଲ, 4 ପାଇଲ, ଆଉ ଗୋଟେ 9 ପାଇଲ। ବୁଝା ପଡ଼ିଲା? ଅଯୁଗ୍ମ ସଂଖ୍ୟକ ଯେହେତୁ ଗୁଣନୀୟକ ଅଛନ୍ତି, ସେଇଥିପାଇଁ ତୁମର କ'ଣ ହେଉଛି ନା, ଧ୍ୟାନ ସେ ଭାବ, ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧ୍ୟାନ ସେ ଶୁଣିବ। ଏଇଟା ହେଲା 1 ନମ୍ବର ଲକର, ଏଇଟା ହେଲା 1 ନମ୍ବର ଲକର। ଲକର 1 ଥିଲା। ଏଇ 1 ନମ୍ବର ଲକରରେ କ'ଣ କଲା ଯେ ଗୋଟେ 1 ନମ୍ବର ବାଲା ଗଲା, ଏଇଟା ଖୋଲିଦେଲା, ତାପରେ 2କୁ ଗଲା, ତାପରେ 3କୁ ଗଲା, ଏମିତି ଗଲା। ଏବେ 1 ନମ୍ବର ଘରକୁ ଆଉ କେହି ଯିବ କି? କେହି ତ ଯିବାର ନାହିଁ। ତାହେଲେ ସେଇଥିପାଇଁ 1 ନମ୍ବରଟା ଆଗରୁ ହିଁ ଖୋଲା ହେଇଗଲା, ଏଠିକି ଆଉ କେହି ଯିବେ ନାହିଁ। ତାପରେ କ'ଣ କଲା? 4, ଦେଖ ଏଠି 4 ନମ୍ବର ବାଲା, 4 ନମ୍ବର ଲୋକଟା ବତାଉଛି। 4 ନମ୍ବର ବାଲା, 4 ନମ୍ବର ଘରଟା କ'ଣ କରାହେଲା? 4 ନମ୍ବରକୁ ପ୍ରଥମେ 1 ଗଲା, ଖୋଲିଦେଲା, ଖୋଲିଦେଲା, ତାପରେ 2 ଗଲା, ପୁଣି ବନ୍ଦ କରିଦେଲା, ପୁଣି 4 ଗଲା, ପୁଣି ଖୋଲିଦେଲା। ତାହେଲେ ଏଠି ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ହେଲା ବୋଲି ଏଇ ତାର ଲକରଟା ଖୋଲା ରହିଲା। ଯଦି ଯୁଗ୍ମ ସଂଖ୍ୟକ ରହିଲା ତୁମର, ଯଦି ଗୁଣନୀୟକ ରହିବ, ତାହେଲେ ଜଣେ ଖୋଲିଦେବ। ଦେଖ, 2 ନମ୍ବରଟା ଯେମିତି, 2 ନମ୍ବରଟା କ'ଣ ହେବ? 2 ନମ୍ବର ଲୋକଟା କ'ଣ ହେବ? 1 ଯାଇକି ଖୋଲିଦେବ, 2 ଯାଇକି ବନ୍ଦ କରିଦେବ, ତାହେଲେ ସେଠି ତ ଖୋଲା ରହିବ ନାହିଁ ଆଉ। ତ କିନ୍ତୁ କଣ୍ଡିସନ୍ ଥିଲା ଯେ କେଉଁ କେଉଁ ଲକର ଗୁଡ଼ା ଯଦି ଖୋଲା ରହିବ, ତାହେଲେ କ'ଣ ହେବ ନା ରାଜା ତାପରେ ଜିତିଯିବ, ମାନେ ସେ ପଜଲଟା ଯଦି ସଲ୍ଭ କରିଦେଲା ତାହେଲେ ସେ ପାଇଯିବ। ତ ଏଇଠୁ ଜଣାପଡ଼ିଲା କି ଯେଉଁ 100ଟା ତୁମର ଯେଉଁ ଲକର ଥିଲା, ଯେଉଁ 100ଟା ଯେଉଁ ତୁମର ଲକର ଥିଲା, ସେ 100ଟା ଲକରରୁ କ'ଣ ହେଲା ନା 1 ନମ୍ବର ଲକର, ତାପରେ 4 ନମ୍ବର ଲକର, 9, ତାପରେ 16, ତାପରେ 25, 36, ତାପରେ କେଉଁଟା 36 ପରେ ହେଲା 49, ତାପରେ 64, ତାପରେ 81, ତାପରେ 100। ଏତିକି ଦେଖ, 1ରୁ 100 ଭିତରେ ଆମକୁ ଲକର ଦିଆହେଇଥିଲା ନା। ତ ରାଜା କ'ଣ କଲା, ଯେଉଁ ରାଣୀ ତାଙ୍କର ଯିଏ ପୁଅ ଥିଲେ, ସେ କ'ଣ କଲେ? ସେ ଆଗରୁ ବତେଇଦେଲେ ଯେ ଏଇ ଏଇ ଲକର ଗୁଡ଼ା ଖୋଲା ରହିବ। ତ ଯେଉଁ ତାଙ୍କର ସମ୍ପର୍କୀୟମାନେ ଏତେ ସବୁ ତ ଆଇଡ଼ିଆ ନଥିଲା, ତ ସେମାନେ ବାହାର କରିପାରିଲେ ନାହିଁ। ଶେଷରେ ତାଙ୍କର ନିଜର ପୁଅ ହିଁ ରାଜା ହେଲେ, କାହିଁକିନା ସେ ଜାଣିପାରିଥିଲେ ଯେ ତାଙ୍କର ପୁଅ ଛଡ଼ା ଆଉ କେହି ଏଇଟା ସଲ୍ଭ କରିପାରିବେ ନାହିଁ। ତ କାହିଁକି ହେଲା ଜାଣିପାରିଲ? ଏଇଠି ଅସଲ କଥା ଆସେ ଗୁଣନୀୟକ। ଯଦି ଆମେ ଗୁଣନୀୟକ ସଂଖ୍ୟାଟାକୁ ଆମେ ବାହାର କରିଦେବା, ତାହେଲେ ଏଇ ପଜଲଟାକୁ ସଲ୍ଭ କରିଦେବା। ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ହେଲେ ସେ ଗେଟ୍ଟା ଖୋଲା ରହିବ, ଯୁଗ୍ମ ସଂଖ୍ୟକ ଯଦି ଗୁଣନୀୟକ ହେବ, ସେ ଗେଟ୍ଟା ବା ଲକରଟା ବନ୍ଦ ରହିବ। ଏତିକି ତ ବୁଝିହେଲା? ଠିକ୍ ଅଛି। ତ ଆଜି ତୁମର କ'ଣ କରାହେଇଛି? ଷ୍ଟୋରିଟାକୁ ବତା ହେଇଛି। ଷ୍ଟୋରିଟା ତୁମେ କେମିତି ଲାଗିଲା ନେକ୍ସଟ ବତେଇବ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ତୁମର କ'ଣ କରିବା ନା ଏଇ ବର୍ଗ ଆଉ ଘନଟାକୁ ଆମେ ଭଲସେ ପଢ଼ିବା। ହେଲା? ଭାବୁଛି, ଆଶା କରୁଛି ଏଇଟା ବୁଝିପାରିଥିବ। ତାହେଲେ କମେଣ୍ଟରେ ଜଣେଇବ ଯାହା ବି ହେଲା। ସମସ୍ତଙ୍କୁ thank you.